ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି କଭର ଷ୍ଟୋରି ଆମେ ପ୍ରଥମ ସେଗମେଣ୍ଟରେ ଦେଖିବା। ଗତ କିଛି ଦିନ ଧରି ଆଫଗାନିସ୍ତାନରେ ଯେଉଁ ସ୍ଥିତି ଲାଗି ରହିଛି, ପରବର୍ତ୍ତୀ ସମୟରେ ତାଲିବାନ ସରକାର ଗଠନ କଲା ଏବଂ ତାଲିବାନ ସରକାର ଗଠନକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଯେଉଁଠି ଅନେକ ଆତଙ୍କବାଦୀଙ୍କୁ ସେଠି ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇଛି। ତାକୁ ନେଇକି ଆମେରିକା କ୍ଷୋଭ ପ୍ରକାଶ କରିଛି, ତୀବ୍ର ସମାଲୋଚନା କରିଛି। କୌଣସି ବି ମହିଳାଙ୍କୁ ସ୍ଥାନ ଦିଆଯାଇନି, ଅଣ ତାଲିବାନୀଙ୍କୁ ସ୍ଥାନ ଦିଆଯାଇନି। ଏ ତମାମ ଇସ୍ୟୁକୁ ନେଇକି, ତମାମ ପ୍ରସଙ୍ଗକୁ ନେଇକି ଆମେରିକା, ଜର୍ମାନୀ ସମେତ କିଛି ଦେଶ ୟାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି। କିନ୍ତୁ ଅନ୍ୟପଟେ ଚୀନର ବନ୍ଧୁତ୍ୱ ଧୀରେ ଧୀରେ ବଢ଼ିବାରେ ଲାଗିଛି ଆଫଗାନିସ୍ତାନ ସହିତ, ତାଲିବାନୀଙ୍କ ସହିତ। ଆଫଗାନିସ୍ତାନର ସ୍ଥିତି ସୁଧାରିବା ପାଇଁ ଚୀନ ଆଜି 31 ନିୟୁତ ଡଲାର ଦେବ ବୋଲିକି ଘୋଷଣା କରିଛି। ୟାକୁ ନେଇକି ରହିଛି ଆମର ଫାର୍ଷ୍ଟ ସେଗମେଣ୍ଟ କଭର ଷ୍ଟୋରିରେ, ତାଲିବାନକୁ ଚୀନ ଦେବ 31 ନିୟୁତ ଡଲାର। ପୁଣି ଥରେ ଚୀନର ତାଲିବାନୀ ପ୍ରୀତି ପଦାରେ ପଡ଼ିଛି। 31 ନିୟୁତ ଡଲାର ସହାୟତା ଯୋଗାଇ ଦେବ ଚୀନ, ଏନେଇ ଘୋଷଣା କରିସାରିଛି ଏବଂ ମନ୍ତ୍ରିମଣ୍ଡଳ ଗଠନ ହେବା ପରେ ପରେ ଇଏ ନିଷ୍ପତ୍ତି ବା ଏ ଘୋଷଣା କରିଛି ଚୀନ। ପୂର୍ବରୁ ମଧ୍ୟ ଚୀନ ଏବଂ ତାଲିବାନୀ ନେତାଙ୍କ ଭିତରେ ବେଶ ଭଲ ସମ୍ପର୍କ ଥିବା ସାମ୍ନାକୁ ଆସୁଥିଲା ଏବଂ ଅନେକ ଖବରରୁ ଜଣାପଡ଼ୁଥିଲା କି ଚୀନ ଏବଂ ତାଲିବାନ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ସେ ଧୀରେ ଧୀରେ ସେ ସମ୍ପର୍କ ନିବିଡ଼ ହେଉଛି, ଆହୁରି ନିବିଡ଼ ହୋଇ ଚାଲିଛି ଏ ସମ୍ପର୍କ। ଏବଂ ଆଜି ମଧ୍ୟ ଏକଥା ପଦାରେ ପଡ଼ିଛି କି ଯେଉଁଠି ଚୀନ ତାଲିବାନକୁ, ଆଫଗାନିସ୍ତାନକୁ ସହାୟତା ଯୋଗାଇ ଦେଉଛି, 31 ନିୟୁତ ଡଲାର ଦେବ ବୋଲିକି ଚୀନ ଘୋଷଣା କରିଛି। କେବଳ ସେତିକି ନୁହେଁ, ତା ଭିତରେ ଖାଦ୍ୟ, ଶସ୍ୟ, ଶୀତବସ୍ତ୍ର, ଔଷଧ, ଟୀକା ଏସବୁକୁ ମଧ୍ୟ ଚୀନ ରଖିଛି। କିନ୍ତୁ ଅନ୍ୟପଟେ ଆମେରିକା ଏବଂ ଜର୍ମାନୀ ୟାକୁ କଡ଼ା ନିନ୍ଦା କରିଛନ୍ତି, ଯେଉଁଠି ତାଲିବାନୀମାନେ ଯେଉଁଭଳି ଭାବେ ସରକାର ଗଠନ କଲେ, ଆଫଗାନିସ୍ତାନର ସରକାର ଗଠନର ପ୍ରକ୍ରିୟା, ସରକାର ବୈଧତା ଏସବୁକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଆମେରିକା ଏବଂ ଜର୍ମାନୀ। ଆମେରିକା କହିଛି ଯେ ଯେଉଁଠି କିଛି ନେତାଙ୍କୁ ଆମେରିକା ଆତଙ୍କବାଦୀ ବୋଲି ଘୋଷଣା କରିଛି, ସେ ନେତାଙ୍କୁ, ସେ ଆତଙ୍କବାଦୀଙ୍କୁ ତାଙ୍କର ସରକାର ଗଠନ ପ୍ରକ୍ରିୟାରେ ସାମିଲ କରାଯାଇଛି, ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି, ତାକୁ ନେଇକି ଆମେରିକା ପ୍ରଶ୍ନ କରିଛି। ଅନ୍ୟପଟେ ବିଶ୍ୱ ସମୁଦାୟର ବୈଧତା ଆବଶ୍ୟକତା କରୁଥିବା ନେଇକି ଏ ସରକାର ଏବଂ ମଞ୍ଜୁରୀ ଦେବା ନେଇ ବୈଧତାକୁ ନେଇକି ମଧ୍ୟ, ସରକାରର ବୈଧତାକୁ ନେଇ ମଧ୍ୟ ଆମେରିକା ପ୍ରଶ୍ନବାଚୀ ସୃଷ୍ଟି କରିଛି, ଜର୍ମାନୀ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜର୍ମାନୀ କହିଛି କି ପ୍ରଥମେ ତାଲିବାନ ମହିଳାଙ୍କ ସୁରକ୍ଷା, ମାନବାଧିକାର ସୁରକ୍ଷା ୟାକୁ ଗୁରୁତ୍ୱ ଦେଉ ଏବଂ ବିଶ୍ୱ ସମୁଦାୟ ଠାରୁ କିଭଳି ବୈଧତା ମିଳିପାରିବ ଏବଂ ଏ ପ୍ରସଙ୍ଗକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଉଭୟ ଆମେରିକା ଆଉ ଜର୍ମାନୀ। କିନ୍ତୁ ତା ଭିତରେ ଚୀନ ତାଲିବାନକୁ ନେଇକି, ତାଲିବାନୀଙ୍କୁ ନିଜର ସହାୟତା ଘୋଷଣା କରିଛି, ଆଫଗାନିସ୍ତାନକୁ ନେଇକି ନିଜର ସହାୟତା ଘୋଷଣା କରିଛି। 31 ନିୟୁତ ଡଲାର ଦେବ ଚୀନ, ଏ ନେଇକି ଘୋଷଣା କରିଛି। ଏବଂ ୟା ଭିତରେ ଯେତେବେଳେ ଚୀନର ବନ୍ଧୁତ୍ୱ ସମ୍ପର୍କ ଧୀରେ ଧୀରେ ନିବିଡ଼ ହେଉଛି ଆଫଗାନିସ୍ତାନ ସହିତ, ତାଲିବାନୀ ନେତାଙ୍କ ସହିତ, ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ୟା ପଛର ଷ୍ଟ୍ରାଟେଜି କ'ଣ, ତାକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଯେଉଁଭଳି ଢଙ୍ଗରେ ସରକାର ଗଠନ କରାଗଲା, କହିପାରିବା କି ଇଏ ଆଫଗାନିସ୍ତାନ ତାଲିବାନର ସରକାର ନୁହେଁ, ଇଏ ହେଉଛି ଆଫଗାନିସ୍ତାନ ଏବଂ ଚୀନର ଗଠବନ୍ଧନ ସରକାର। ଏବଂ ୟା ପଛରେ ଚୀନ ଏତେ ନିବିଡ଼ ହେବା ପଛରେ, ତାଲିବାନୀ ନେତାଙ୍କ ସହିତ, ଆଫଗାନ ସହିତ ହଠାତ୍ ଏତେ ଘନିଷ୍ଠତା ବଢ଼ାଇବା ପଛରେ କାରଣ ଆହୁରି କିଛି ରହିଛି, ପାକିସ୍ତାନର କାରଣ ମଧ୍ୟ ଆହୁରି କିଛି ରହିଛି, ଯାହାକୁ ଆମେ ଆଜି ଆଲୋଚନା କରିବା। କିନ୍ତୁ ହଠାତ୍ ଯେଭଳି ଭାବେ ପୂର୍ବରୁ ମଧ୍ୟ ଚୀନ କହିସାରିଛି କି ଆଫଗାନିସ୍ତାନର ସ୍ଥିତି ସୁଧୁରିବା ପାଇଁ, ବର୍ତ୍ତମାନ ଯେହେତୁ ଅଶାନ୍ତି ଏବଂ ଦୁସ୍ଥିତି ଯାଇକି ଆଫଗାନିସ୍ତାନ ଯାଉଛି, ସେ ସ୍ଥିତିରେ ସୁଧାର ଆସିବା ପାଇଁ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚୀନ ଚାହୁଁଛି ଏବଂ ଗୋଟେ ସ୍ଥିର ସରକାର ଦେବା ପାଇଁ, ଆଫଗାନିସ୍ତାନବାସୀଙ୍କର ସୁବିଧା ସୁଯୋଗ ସେମାନଙ୍କ ନିକଟରେ ପହଞ୍ଚୁ, ଆଫଗାନର ଉନ୍ନତି ହେଉ। ଏ ଦୁସ୍ଥିତି ଦେଇକି ଯେଉଁ କିଛି ଦିନ ଧରି ଆଫଗାନିସ୍ତାନ ଦୁସ୍ଥିତି ଦେଇକି ଗତି କରୁଛି, ସେ ଦୁସ୍ଥିତିରୁ କିଭଳି ଶୀଘ୍ର ମୁକୁଳିବ ଆଫଗାନିସ୍ତାନ, ଚୀନ ସେୟା ହିଁ ଚାହୁଁଛି, ଯେଉଁଥିପାଇଁ ଚୀନ 31 ନିୟୁତ ଡଲାରକୁ ଘୋଷଣା କରିଛି। କିନ୍ତୁ ବାସ୍ତବିକ ଚୀନର କାରଣ ସେତିକି କି ଆଫଗାନିସ୍ତାନରେ ସ୍ଥିତି ସୁଧୁରି ଯାଉ, ଏତିକି ହିଁ ଚାହୁଁଛି ଚୀନ, ନା ତା ପଛରେ ଆହୁରି ଅନେକ କିଛି କାରଣ ରହିଛି ଏବଂ ତା ପଛରେ ଷ୍ଟ୍ରାଟେଜି ଆହୁରି କିଛି ରହିଛି, ତାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେବେ ପ୍ରଫେସର ଜୟନ୍ତ ମହାପାତ୍ର, ଯୋଡ଼ି ହେବେ କିଛି ସମୟ ମଧ୍ୟରେ, ତାଙ୍କ ସହିତ ଆମେ ଆଲୋଚନା କରିବା। କିନ୍ତୁ ଲଗାତାର କିଛି ମାସ ଧରି ଯେଉଁଭଳି ଭାବେ ଆଫଗାନିସ୍ତାନ ଅଶାନ୍ତ ହୋଇଛି ଏବଂ ଏ ଅଶାନ୍ତି ଭିତରେ ସରକାର ଗଠନର ପ୍ରକ୍ରିୟାକୁ ନେଇକି ଅନେକ ବୈଧତା ସୃଷ୍ଟି କରିଛନ୍ତି, ସରକାରକୁ ନେଇକି ବୈଧତା ସୃଷ୍ଟି କରିଛନ୍ତି, କାରଣ ଏବେ ବି ଅନେକ ଅନ୍ତରାଷ୍ଟ୍ରୀୟ ଦେଶ, ଅନେକ ଦେଶ ସରକାର ଗଠନକୁ ନେଇକି, ତାଲିବାନୀଙ୍କୁ ନେଇକି ଏବଂ ତାଲିବାନ ସରକାର ଗଠନକୁ ନେଇକି ବୈଧତା ଦେଇନାହାନ୍ତି ନା ସ୍ୱୀକୃତି ଦେଇଛନ୍ତି।
ସେଭଳି ସମୟରେ ଚୀନ ଏବଂ ପାକିସ୍ତାନ ତାଲିବାନର ସରକାରକୁ ବୈଧତା ଦେବା, ସ୍ୱୀକୃତି ଦେବା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏବଂ ଖୁଲ୍ଲମ ଖୁଲା ଅନେକ ଦେଶ ଅଛନ୍ତି ଯିଏ ତାଲିବାନୀଙ୍କୁ ସମର୍ଥନ ଦେଇନାହାନ୍ତି, ତାଲିବାନର ସରକାରକୁ ସମର୍ଥନ ଦେଇନାହାନ୍ତି। କିନ୍ତୁ ଚୀନ ଧୀରେ ଧୀରେ ତାର ବନ୍ଧୁତ୍ୱ ବଢ଼ାଉଛି ଆଫଗାନିସ୍ତାନ ସହିତ ଏବଂ ତାଲିବାନୀ ନେତାଙ୍କ ସହିତ ମଧ୍ୟ ବନ୍ଧୁତ୍ୱ ବଢ଼ାଉଛି। କିନ୍ତୁ ଆଫଗାନିସ୍ତାନରେ ଯେଉଁଭଳି ପ୍ରକାର, ଯେଉଁଭଳି ଢଙ୍ଗରେ ସରକାର ଗଠନ କରାଗଲା, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ମନ୍ତ୍ରିମଣ୍ଡଳରେ ଏମିତି ଅନେକ ନେତା ଅଛନ୍ତି ଯେଉଁ ନେତାକୁ ଆମେରିକା ଆତଙ୍କବାଦୀ ଘୋଷଣା କରିସାରିଛି ପୂର୍ବରୁ। ଏବଂ ସବୁଠୁ ବଡ଼ କଥା କି ଜଣେ ବି ମହିଳା ନାହାନ୍ତି ତାଲିବାନୀ ସରକାରରେ, ଜଣେ ବି ମହିଳା ନାହାନ୍ତି, ଅଣ ତାଲିବାନୀ ନେତା ମଧ୍ୟ ନାହାନ୍ତି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପଟେ ଇଏ ଯେଉଁ ପୁରା ପ୍ରକ୍ରିୟା ଥିଲା, ଯେଉଁଭଳି ଭାବରେ ବନ୍ଧୁକ ମୁନରେ ଶାସନ କ୍ଷମତା ହାତକୁ ନେଇଥିଲା ତାଲିବାନ, ପଞ୍ଜଶୀର ଅକ୍ତିଆର କଲା ପରବର୍ତ୍ତୀ ସମୟରେ ଏବଂ ପୁରା ଆଫଗାନିସ୍ତାନ ଗୋଟେ ପରେ ଗୋଟିଏ ପ୍ରାନ୍ତକୁ ମାଡ଼ି ଚାଲିଥିଲା, ଗୋଟେ ପରେ ଗୋଟିଏ ପ୍ରାନ୍ତକୁ ଅକ୍ତିଆର କରିଥିଲା। ପରବର୍ତ୍ତୀ ସମୟରେ ବନ୍ଧୁକ ମୁନରେ ଯେଉଁଭଳି ଢଙ୍ଗରେ ଆଫଗାନିସ୍ତାନକୁ ଅକ୍ତିଆର କରି କ୍ଷମତା ଦଖଲ କରିଥିଲା, ତାକୁ ଏଯାଏ ସରକାର ଗଠନ ପରେ ମଧ୍ୟ ଅନେକ ରାଷ୍ଟ୍ର ସ୍ୱୀକୃତି ଦେଇପାରୁନାହାନ୍ତି। ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟନ୍ତ ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଚୀନ ବର୍ତ୍ତମାନ ସମୟରେ ଏ ଯେଉଁ ଘୋଷଣା କଲା କି ଆଫଗାନିସ୍ତାନକୁ ସେ 31 ନିୟୁତ ଡଲାର ଦେବ, ଇଏ ହଠାତ୍ ସହାୟତା, ସରକାର ଗଠନ ପରେ ହଠାତ୍ ସହାୟତା ଘୋଷଣା କରିବା, ୟା ପଛର କାରଣକୁ ବା ଷ୍ଟ୍ରାଟେଜିକ୍ ପଲିସି, ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସକୁ ଆପଣ କେମିତି ଦେଖନ୍ତି? ୟା ପଛର ରଣନୀତିକୁ କେମିତି ଦେଖନ୍ତି ଚୀନର?
ଶୁଭ ସନ୍ଧ୍ୟା ସୁଶ୍ରୀ।
ଆଜ୍ଞା ସାର୍।
ଦେଖନ୍ତୁ, ଚାଇନା ଯୋଉ ଘୋଷଣା କରିଛି 31 ମିଲିୟନ ଡଲାରର ସହାୟତା ଦେବ, ଗୋଟିଏ ଦୃଷ୍ଟିକୋଣରୁ, ଚାଇନାର ଦୃଷ୍ଟିକୋଣରୁ ଆପଣ ଯଦି ତାକୁ ଦେଖିବେ, ତେବେ ବର୍ତ୍ତମାନ ଆଫଗାନିସ୍ତାନରେ ବର୍ତ୍ତମାନ ଯେଉଁ ଅବସ୍ଥା, ଉତ୍କୃଷ୍ଟ ଖାଦ୍ୟ ଅଭାବ ହେଲାଣି, ଔଷଧ ଅଭାବ ହେଲାଣି, ଲୋକମାନେ ବହୁତ ଦୁର୍ଦ୍ଦଶାରେ ଅଛନ୍ତି। ମାନବିକତା ଦୃଷ୍ଟିକୋଣରୁ ଦେଖିଲେ ଚାଇନା ଯାହା କରୁଛି ତାକୁ ସେଥିରେ କିଛି ଆମେ ଭୁଲ ଦେଖିବା ଉଚିତ ନୁହେଁ। କିନ୍ତୁ ଚାଇନା ଯାହା କରୁଛି ତାହା ମାନବିକ ଦୃଷ୍ଟିକୋଣରୁ କରୁନି। ଚାଇନାର ଏଇଟା ବହୁତ ଗୋଟେ long term game plan, long term game plan. ଯାହା ଚାଇନା ଚାହୁଁଥିଲା, ଚାଇନା ପାକିସ୍ତାନ ଯାହା ଚାହୁଁଥିଲେ, ସେମାନେ ଆଫଗାନିସ୍ତାନକୁ ତାଙ୍କ କବ୍ଜାକୁ ନେବାକୁ ଚାହୁଁଥିଲେ। ଏବଂ ବର୍ତ୍ତମାନ ଚାଇନା ଯୋଉ ପଇସା ସେଇଠି ଖର୍ଚ୍ଚ କରିବ, ତାହା ତାର ଇନଭେଷ୍ଟମେଣ୍ଟ, ଭବିଷ୍ୟତରେ ତାର ଲାଭ ସେ ଉଠାଇବ। ଚାଇନା ଦେଖନ୍ତୁ, ଚାଇନାର ଯେତେ ରାଜ୍ୟ ସହିତ, ଦେଶ ସହିତ ସମ୍ପର୍କ ରହିଛି, ଚାଇନା କାହାକୁ କେବେ ହେଲେ ଫ୍ରିରେ କୌଣସି ଦାନ ଦିଏ ନାହିଁ ନା। ଚାଇନା ସବୁବେଳେ ଅଧିକାଂଶ ଦେଶ, ଆଫ୍ରିକାରେ ବହୁତ ଦେଶକୁ ବି ସେ ପଇସା ଦଉଛନ୍ତି। ଅଧିକାଂଶ ସମୟରେ ସେଗୁଡା ହଉଛି ତାର ଲୋନ, କିନ୍ତୁ ତାର ଇଣ୍ଟରେଷ୍ଟ ରେଟ୍ କମ ଥାଏ। କିନ୍ତୁ ସେଇ ଦେଶମାନେ ସେଇ ଲୋନରେ ଏମିତି ଛନ୍ଦି ହେଇଯାଆନ୍ତି ଯେ ସେମାନେ ଆଉ ଚାଇନା କବଳରୁ ମୁକ୍ତି ପାଆନ୍ତି ନାହିଁ। ସେଥିପାଇଁ ଆପଣ ବର୍ତ୍ତମାନ ଯାହା ଦେଖୁଛନ୍ତି, ଏଇଟା ଚାଇନାର ସେଇ ଟାଇପର ଏକ ଗେମ୍ ପ୍ଲାନ୍। ଆଫଗାନିସ୍ତାନକୁ ଏମିତି ସାହାଯ୍ୟ କରି ଆଫଗାନିସ୍ତାନକୁ ସେ କବ୍ଜାକୁ ନବ, କାରଣ ଆଫଗାନିସ୍ତାନରେ ଯେଉଁ ସବୁ ମିନେରିଆଲ ରହିଛି ସେଗୁଡା ଚାଇନା ପାଇଁ ବହୁତ ଆବଶ୍ୟକ। ସେଇ ମିନେରାଲ ଉପରେ ଚାଇନାର ଆଖି ଏବଂ ଚାଇନା ଭାବୁଛି ତାକୁ କବ୍ଜା କରିବା ପାଇଁ ଆଫଗାନିସ୍ତାନରେ ତାଲିବାନ ସରକାରକୁ ସେ ସାହାଯ୍ୟ କରିବ।
କିନ୍ତୁ ବର୍ତ୍ତମାନ ସ୍ଥିତିରେ ସାର୍, ବର୍ତ୍ତମାନ ସ୍ଥିତିରେ ତାଲିବାନ ଏବଂ ଚାଇନା ଫ୍ରେଣ୍ଡସ୍ ୱିଥ୍ ବେନିଫିଟ୍ସ ଦେଖନ୍ତି?
ତାଲିବାନ ଆଉ ଚାଇନା
ଫ୍ରେଣ୍ଡସ୍ ୱିଥ୍ ବେନିଫିଟ୍ସ ମାନେ ଆବଶ୍ୟକତା ଚାଇନାର ମଧ୍ୟ ରହୁଛି ତାଲିବାନୀଙ୍କୁ, ତାଲିବାନର ମଧ୍ୟ ଆବଶ୍ୟକତା ରହୁଛି ଚୀନକୁ।
ହଁ, ସେଇଟା ହିଁ ମୁଁ କହୁଥିଲି।
ଆଜ୍ଞା।
ଚାଇନାର ଦେଖନ୍ତୁ, ଚାଇନାର ଦୁଇଟି ଆବଶ୍ୟକତା ରହିଛି ଆଫଗାନିସ୍ତାନରେ। ଚାଇନା ପାଇଁ ଦୁଇଟି ତିନୋଟି ଜିନିଷ ରହିଛି। ନମ୍ବର ୱାନ ହଉଛି ଚାଇନାର ଯୋଉଟା ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ। ଚାଇନାର ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ଯେତେବେଳେ ଆସୁଛି, ସେଇଟା ଯଦି ଆଫଗାନିସ୍ତାନ ତାଙ୍କ କବଳକୁ, ତାଲିବାନ କବଳକୁ ଆଫଗାନିସ୍ତାନ ଚାଲି ଯାଉଛି ବା ତାଙ୍କ ଇନଫ୍ଲୁଏନ୍ସରେ ରହୁଛି, ଚାଇନାକୁ ସୁବିଧା ହବ ଭାରତ ଉପରେ ପ୍ରେସର ଢାଳିବା ପାଇଁ। ଚାଇନାକୁ ସେଇ ଆଫଗାନିସ୍ତାନରେ ବର୍ତ୍ତମାନ ପିଓକେ ଟା ପାକିସ୍ତାନ ସହିତ ଅଛି, ଚାଇନା ସହିତ ପାକିସ୍ତାନ ମିଶିକି ଅଛି। ଆମର ଉତ୍ତରଟା ଯୋଉଟା ଲଦାଖ, ଆପଣ ଅରୁଣାଚଳ ପ୍ରଦେଶରୁ ଆକାଶାଇ ଚୀନ ପର୍ଯ୍ୟନ୍ତ ପୁରା ଏତେ ବଡ ବର୍ଡର, ସେଇଠି ଆମର ସଂଘର୍ଷ ଲାଗି ରହିଛି। ଚାଇନା ଆମକୁ ସବୁବେଳେ ଡରଉଛି। ଆଫଗାନିସ୍ତାନ ଆସିଗଲେ ଚାଇନା ଗୋଟେ ଷ୍ଟ୍ରାଟେଜିକ ଆଡଭାଣ୍ଟେଜ ରହିବ। ଦ୍ୱିତୀୟ ଲାଭ ତାର ହଉଛି ସେ ଯୋଉ Brick and Road, Belt and Road Initiative କରୁଛି, ଯାହା ସେଇଠୁ ବାହାରିକି ପୁରା ପାକିସ୍ତାନ ପର୍ଯ୍ୟନ୍ତ ଯାଉଛି। ସେ ଚାହୁଁଛି ଆଫଗାନିସ୍ତାନରେ ତାଙ୍କର ଗଦାର ନା କଣ ସେଇ ଯୋଉ ପୋର୍ଟ ଅଛି, ତା ସହିତ ଯଦି ଲିଙ୍କ କରିବ, ତେବେ ତାର ବାଣିଜ୍ୟିକ ବ୍ୟବସାୟ ବହୁତ ଭଲ ହେଇପାରିବ।
ତା ସହିତ ସେଇ ଯୋଉ ସିପିଇସି ଅଛି, ଚାଇନା ପାକିସ୍ତାନ ଇକୋନୋମିକ କରିଡୋର ଅଛି, ସେଇ ଚାଇନା ପାକିସ୍ତାନ ଇକୋନୋମିକ କରିଡୋରକୁ ମଧ୍ୟ ସେମାନେ ଲିଙ୍କ କରିବାକୁ ଚାହୁଁଛନ୍ତି। ତୃତୀୟ ଜିନିଷ ହେଲା ତାଙ୍କର ଚାଇନା ବର୍ତ୍ତମାନ ଯୋଉଟା ମୁଁ କହୁଥିଲି, ସେଇଥିରେ ସେମାନେ ସେଇ ଯୋଉ ଇକୋନୋମି ତାଙ୍କର ମିନେରିଆଲ ଅଛି ଚାଇନାର ଯୋଉ, ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, ଯୋଉ ଦେଖନ୍ତୁ ଚାଇନାର ଆଫଗାନିସ୍ତାନର ରେର ଆର୍ଥ ଯୋଉଟା କି ବହୁତ କମ ଥାଏ, ସେ ରେର ଆର୍ଥଟା ଆପଣ ଦେଖିବେ ପ୍ରାୟ ପୃଥିବୀର ସବୁଠୁ ବେଶୀ କୋଉ ଦେଶର ଯଦି ଅଛି ରେର ଆର୍ଥ, ସେଇଟା ଅଛି ଆଫଗାନିସ୍ତାନରେ। ସେ ରେର ଆର୍ଥ ଆଣବିକ ଶକ୍ତିଠୁ ଆରମ୍ଭ କରିକିରି ଆପଣଙ୍କର ସ୍ମାର୍ଟଫୋନ ଯୋଉ ମୋବାଇଲ ହଉଛି, ସେ ମୋବାଇଲରେ ମଧ୍ୟ ତା ବ୍ୟବହାର ହଉଛି। ତା ସହିତ ସେଇଠି ଆପଣଙ୍କର ଅନ୍ୟାନ୍ୟ ମିନେରିଆଲ୍ସ ଅଛି ଯୋଉଟା ଚାଇନା ତାକୁ ଏକ୍ସପ୍ଲୋଇଟ କରିବାକୁ ଚାହୁଁଛି। ସେ ଏଇ ତିନୋଟି କାରଣରୁ ଚାଇନାର
ଏକ୍ଜିଷ୍ଟେନ୍ସ ଚାହିଁବ କି ଚାଇନା ସେଠାରେ ରଖିବା ପାଇଁ ଆଫଗାନିସ୍ତାନରେ?
କିଏ?
ବର୍ତ୍ତମାନ ସମୟରେ ଚାଇନା ଯେତେବେଳେ ବନ୍ଧୁତ୍ୱ ବଢାଉଛି ଆଫଗାନିସ୍ତାନ ସହିତ, ଡିଫେନ୍ସ ଏକ୍ଜିଷ୍ଟେନ୍ସ ଚାହିଁବ କି ଚାଇନା ଆଗାମୀ ସମୟରେ ସେଠାରେ?
ଡିଫେନ୍ସ
ଏକ୍ଜିଷ୍ଟେନ୍ସ
ଟିକେ ରଖନ୍ତୁ ଟିକେ।
ସେଠାରେ ପ୍ରତିରକ୍ଷାକୁ ଅଧିକ ବଢ଼ାଇବା ପାଇଁ ବା ଚାଇନା ତାର ଫୋର୍ସେସ୍ ରଖିବା ପାଇଁ, ଡିଫେନ୍ସ ଏକ୍ଜିଷ୍ଟେନ୍ସକୁ ସେଠାରେ ରଖିବା ପାଇଁ ଚାହିଁବ କି ଚାଇନା?
ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ମିଲିଟାରୀ ବେସ୍, ଡିଫେନ୍ସ ଏକ୍ଜିଷ୍ଟେନ୍ସ ମାନେ ଆପଣଙ୍କୁ ମିଲିଟାରୀ ବେସ୍ କରିବାକୁ ପଡ଼ିବ।
ଆଜ୍ଞା।
ଆଫଗାନିସ୍ତାନରେ ଯୋଉ ମିଲିଟାରୀ ବେସ୍ ହବ, ସେଇ ମିଲିଟାରୀ ବେସ୍ଟା ସେଇଠି ହେଇପାରିବ କି ନ ହେଇପାରିବ କହିହବ ନାହିଁ।
ଆଜ୍ଞା ସାର୍।
କିନ୍ତୁ ଆଫଗାନିସ୍ତାନ ତାଲିବାନର ପଲିସି ମିଲିଟାରୀ ବେସ୍ ପାଇଁ କ'ଣ ହବ କହିହବ ନାହିଁ। କିନ୍ତୁ ଆଫଗାନିସ୍ତାନ ବର୍ତ୍ତମାନରେ ମିଲିଟାରୀ ବେସ୍ ବୋଧେ ଚାଇନାର ପ୍ରାଥମିକତା ନାହିଁ, କାରଣ ଚାଇନା ଯେଉଁ ପ୍ରକାର ଯେତେ ବଡ଼ ଦେଶ ଏବଂ ତାର ଯେତିକି ରିଚ୍ ଅଛି, ବର୍ତ୍ତମାନ ଆଫଗାନିସ୍ତାନରେ ତାର ଗୋଟେ ମିଲିଟାରୀ ବେସ୍ ବୋଧେ ଆବଶ୍ୟକତା ପଡ଼ିବ ନାହିଁ। ଦ୍ୱିତୀୟ କଥା ହେଲା, ପାକିସ୍ତାନ ଯେହେତୁ ଚାଇନା ସହିତ ରହିଛି, ତାକୁ ସେଇଠି ସିଏ ସବୁ ପ୍ରକାର ସୁବିଧା ପାଇବ, ସେଥିପାଇଁ ଡିଫେନ୍ସ ବ୍ୟବସ୍ଥା ବି ରହିବନି।
ଓକେ
ଏବଂ ଆଫଗାନିସ୍ତାନରେ ଏତେ ଜଲ୍ଦି ଗୋଟେ ସ୍ଥିରତା ଆସି ତାଙ୍କର ଗୋଟେ ଡିଫେନ୍ସ ଫୋର୍ସ, ଏଇ ଡିଫେନ୍ସ ଦୃଷ୍ଟିରୁ ଆଫଗାନିସ୍ତାନର ଅତି ଶୀଘ୍ର କିଛି ବେଶୀ ଡେଭଲପମେଣ୍ଟ ହେବ ବୋଲି ମୁଁ ଭାବୁନାହିଁ। କିନ୍ତୁ ଚାଇନାର ପ୍ରାଥମିକତା ରହିବ ଆମେ ଇଣ୍ଡିଆ ଉପରେ ଦବାବ ରହିବ ଏବଂ ତାର ଇକୋନୋମି
ସାର୍, ସମୟ ସରି ଆସୁଛି, ଶେଷ ପ୍ରଶ୍ନ ରହିବ, 31 ନିୟୁତ ଡଲାରରେ ଇନ୍ ରିଟର୍ନ ଚାଇନା କ'ଣ ଚାହିଁବ ଆଫଗାନିସ୍ତାନ ଠାରୁ? ପଏଣ୍ଟ ୱାଇଜ୍ କିଛି ସଂକ୍ଷିପ୍ତରେ କିଛି ଭାଇଟାଲ ପଏଣ୍ଟ କହିବେ କି କ'ଣ ଚାହିଁପାରେ ଲଙ୍ଗ ଟର୍ମରେ, ଯୋଉଟା ଚାଇନାକୁ ବହୁତ ସୁବିଧା ଯୋଗାଇ ପାରେ ବା ବହୁତ ପ୍ରଫିଟ୍ ଦେଇପାରେ?
ବହୁତ ପ୍ରଫିଟ୍ ଦେଇପାରେ ଯଦି କହିବି ଆପଣ, ସେଇଟା ହିଁ କହୁଥିଲି, ଇକୋନୋମିକାଲି ତାକୁ ବହୁତ ପ୍ରଫିଟ୍ ଦବ। ଇକୋନୋମିକାଲି ବହୁତ ପ୍ରଫିଟ୍ ଦବ ମାନେ ଆଫଗାନିସ୍ତାନରେ ଯେଉଁ ସବୁ ମିନେରିଆଲ ରହିଛି, ସେଇ ମିନେରିଆଲ ଗୁଡ଼ିକ ସିଏ ପଛେ ତାଙ୍କଠୁ ନେଇପାରିବ, ସେଇ ମିନେରିଆଲ ଗୁଡ଼ିକ ନେଇପାରିବ।
ଆଜ୍ଞା।
ଦ୍ୱିତୀୟ ହେଉଛି ଯୋଉ ଚାଇନା ପାକିସ୍ତାନ ଇକୋନୋମିକ କରିଡର ହେଉଛି, ସେଇଟା ଚାଇନାରୁ ବାହାରିକିରି ପିଓକେ, ପାକିସ୍ତାନ ଅକୁପାଇଡ କାଶ୍ମୀର ଦେଇକି ଯାଉଛି। ସେଇଟା ଆଫଗାନିସ୍ତାନ ବର୍ଡରକୁ ପାଖ। ସେଇଠୁ ଯଦି ସେ ଆଫଗାନିସ୍ତାନକୁ ଲିଙ୍କ କରିଦେବ, ସେଇ ରାସ୍ତା ଦେଇ ଅତି ସହଜରେ ସେଇ ମିନେରାଲ ଗୁଡ଼ିକ ଚାଇନାକୁ ଯାଇପାରିବ। ଯୋଉଟା ଅତି ମୂଲ୍ୟବାନ ମିନେରାଲ ଅଛି, ସେଇଟାକୁ ସେ କବ୍ଜା କରିନେବ। ହଁ, ଦୁଇଟି ଇକୋନୋମିକ ବେନିଫିଟ ତାର ଇମିଡିଏଟଲି ରହିବ। ସେଥିପାଇଁ ସେ ଆଜିଠାରୁ ସାହାଯ୍ୟ ନାଁରେ ଇନଭେଷ୍ଟମେଣ୍ଟ ଆରମ୍ଭ କଲାଣି ଏବଂ ପରେ ତାଙ୍କଠୁ ସେଇ ଜିନିଷ ମିନେରାଲ ଆଦାୟ କରି, ମିନେରାଲ ନେଇ ସେ ଚାଇନା ତାଙ୍କୁ ଏକ୍ସପ୍ଲୋଇଟ କରିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆନାଲିସିସ୍ ପାଇଁ। ଆମେ ପ୍ରଫେସର ଜୟନ୍ତ ମହାପାତ୍ରଙ୍କ ସହିତ ଆଲୋଚନା କରିଥିଲେ ଲଙ୍ଗ ଟର୍ମରେ ବା ଦୀର୍ଘ ମିଆଦୀରେ ଚୀନ ଏ ଯେଉଁ ବ୍ୟବସ୍ଥା ରହିଛି ଏବଂ ବର୍ତ୍ତମାନ ସମୟରେ ଆଫଗାନିସ୍ତାନକୁ ସାହାଯ୍ୟ ସହଯୋଗ କରିବା ଏବଂ ପରବର୍ତ୍ତୀ ସମୟରେ ସେ ସହଯୋଗ ଆଧାରରେ ଚାଇନା ତାର ବିଜନେସ୍ କୁହନ୍ତୁ, ଇକୋନୋମିକ୍ ପଲିସି କୁହନ୍ତୁ ଏବଂ ସେ କ୍ଷେତ୍ରରେ ଯେତେବେଳେ ଚାଇନା ଚାହୁଁଛି ଏବଂ ଆଗାମୀ ସମୟରେ ବନ୍ଧୁତ୍ୱ ବଢ଼ୁଛି, ସବୁ ଦିଗ ପ୍ରତି ଧ୍ୟାନ ଦେଇ ଚୀନ ବର୍ତ୍ତମାନ ସମୟରେ ଯେଉଁ ସାହାଯ୍ୟ କରୁଛି, ୟାକୁ ସାହାଯ୍ୟ ତ କୁହାଯାଇପାରିବନି, ଇନଭେଷ୍ଟମେଣ୍ଟ ବୋଲି କୁହାଯାଇପାରିବ, ଯାହା ପରୋକ୍ଷରେ ଆଉ କିଛି ଦିନ ପରେ ଏସବୁକୁ କରିବାକୁ ଚେଷ୍ଟା କରିବ ଚାଇନା। ଆମେ ଆଲୋଚନା କରିଥିଲେ ପ୍ରଫେସର ଜୟନ୍ତ ମହାପାତ୍ରଙ୍କ ସହିତ। କଭର ଷ୍ଟୋରିରେ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରୁଛୁ।